କରୁଥିଲେ ଆସିକି 4 ଦିନ ହେଲାଣି। ନାଇଁ, ମୁଁ ଏଠି ମିଠା ନେବାକୁ ଆସିଗଲି। ଫଳ ଦୋକାନ ବି ବନ୍ଦ ହେଇଗଲାଣି। ନାଇଁ। କୋଉ ପଟେ ଏଟା ଖୋଲୁଛି? ଖାଲି ଗପୁଛନ୍ତି ଦିନ ରାତି ବସି। ଏଇ, ସେ ଜମା ଉଠିକି ଆସିବେନି ଗାଡ଼ି ଭିତରୁ। ଖାଲି ଖାଲି ଡ୍ରାମା ବିଷୟରେ ବାଟ ଯାକ କାର୍ ଚଲାଉଛନ୍ତି, କଥା ହେଇ ହେଇ ଆସୁଛନ୍ତି, ଜମା ବାହାରୁ ନାହାନ୍ତି ଗୋଟେ ଲୋକ ସେ। ମୁଁ କାହିଁ ତାଙ୍କ ସ୍ୱାମୀ ହେଲିନି କେଜାଣି। ନିଅ। କଥା ଫୋନରେ କଥାବାର୍ତ୍ତା ଚାଲିଛି ବା। ମାନେ ଡ୍ରାମା ପାଇଁ ମୁଣ୍ଡ ପୁରା ଟିଣ ହେଇଗଲାଣି। 50 ଥର ବହି ଚେଞ୍ଜ, ସ୍କ୍ରିପ୍ଟ ଚେଞ୍ଜ କରୁଛନ୍ତି। ଏମିତି ହେଇକି ଟେନସନରେ ଅଛନ୍ତି ତ। ଚାଲନ୍ତୁ, ମୋ ମମି ପାଇଁ ଷ୍ଟିମ୍ ନେଇଯାଇଛି ଆଉ ରାବିଡ଼ି ନେଇଛି। ମୋ ମମି ଖାଇବ, ତାର ଜ୍ୱର ହେଉଛି। ଆଉ ନିମିକି ନେଇଛି, ତାକୁ ଜ୍ୱର ହବ ଟିକେ ଯାହା ଭଲ ଲାଗିବ।
25ଟା ଅଛି।
25ଟା ଅଛି। କେତେ ଟଙ୍କା?
125, 120।
ଟୋଟାଲ କୋଲ୍ଡ ଡ୍ରିଙ୍କସ୍ କେତେ? ଆଉ ଗୋଟେ ମୁଡ଼ୁକି ଭାଇ, ରାଗବାଲା ମୁଡ଼ୁକି ଦେଲେ ଯେମିତି ମୋ ମମି ପାଟିକି ଭଲ ଲାଗିବ। ଏଇଟା କେତେ?
45।
ତାକୁ ମାନେ ହିରୋଇନ ତାର ଥାଉ କି ନଥାଉ। ବାସ୍।
ବାନ୍ତି ଦେଖେଇଲା, ଏତେ ଭଜ ଭଜ ହେଇନି।
ହଉ ସଙ୍ଗତ, ରଖିଦିଅ। ଶୁଣିକି ସବୁ କଥାଟା ମୁଣ୍ଡକୁ ବାୟା ହେଇସାରିଲାଣି।
ଏ ଟୋକା, ମମିକି ଦବୁ। ଦିଦି ଆଉଛି, ଦିଦି ହାତରେ ସିନା ଧରିବ। କଣ କୁଣିଆ ନୁହଁ? ଆଲୋ ହେଇ, ଅନେକ ସବୁ ଠିଆ ହେଇନ୍ତି। ଖୁସି ଟିକେ ଦ। ମତେ ତ ବିଜୁଳି ମାରିଥିଲା ଯେ ମୁଁ ମରିଥିଲି ଆସିକି 4 ଦିନ ହେଲାଣି। ନାଇଁ, ମମିଲା ଗାଁରେ ଯାତ୍ରା ହଉଥିଲା, କେହି ଆମକୁ କହିନ? ହଁ, 3 ଦିନ।
ନିଜର ଧରି ଫଟୋ ଉଠିଆ ହବ ନା।
ଜ୍ୱର ହଉଛି ବୋଲି ନିଜେ ଆଇବିନି କହିଦିଅ। ନାଚ ହଉଥିଲା, ଆମକୁ ଡାକି ନଥାନ୍ତ। ଚାଲନ୍ତୁ, ଆସିକି ପହଞ୍ଚିଗଲୁ। ପହଞ୍ଚିକି ଏଠି ଶୋଇଛନ୍ତି ସେମିତି। ମତେ ତ ନିଦ ମାଡୁଛି, ରାତି ସାରା ଶୋଇ ହଉନି ଆଙ୍କରି ଯୋଗୁ। ଇଏ ଖାଲି ଗୋଟେ ନାଚ ଡ୍ରାମାରେ ପଶିକି ଶୋଇପଡ଼ ଟିକେ। ଯିବା ତ 2ଟା ହେଲା, 3ଟା ବେଳକୁ ବାହାରିବା। ସେ ବା ଯିବେ ଏଇନା ରିଲ୍ସ କରିବାକୁ। ଆଇଥିଲି ବୁଲି। ମୁଁ ଆସିପାରିବିନି ଆଉ ଏଇନା, ଦୁନିଆ କାମ। କାଲି କଣ ଆସିଥାନ୍ତି? କୋଉ କାଲିକୁ ଆସିପାରିଥାନ୍ତି?
ଯାତ୍ରା ହେଇନି କିଛି। ପରଦିନ କିଛି ହେଇନି।
କାଲି ପରା କାମ ଥିଲା, ଜାଣିନ କି?
କାଲି ରାତି ଯାତ୍ରା ହେଇନି, ସେଇ ବେକାର।
ମୁଁ ଆସିପାରିବିନି। ମୋର ଏଇଠି 2ଟା 3ଟା 2ଟା ପୁରା ପାର୍ଲର ପ୍ରମୋସନ ଅଛି, ଯିବି ପରଦିନଠୁ।
ଲାଇନ ଜମା ରହୁନି।
ଘଡ଼ଘଡ଼ି ବିଜୁଳି ମାଇଲା ଯେ ତୁ ପଚାରିଲୁନୁ ଝିଅ ମଲା କି ବଞ୍ଚିଲା। ତୋ ବୋହୂ ବି ପଚାରିଲାନି ଲୋ। ଆଲୋ, କୁଆ ଗଲ କିଲୋ? ଆଲୋ ହେଇ, ଇଏ ଅଣ୍ଡା ପୁଅ କଣ କରୁଛୁ? ଝିଅ ଇଏ ବୋପା ମା। ଆଲୋ ବାପିନା ହାର ଭାଉଜ, ଅଣ୍ଡା ସ୍ତ୍ରୀ। ମୁଁ କହିଲି ଯାଏ ସବୁ କଣ କରୁଛନ୍ତି। ହଉ ଲୋ, ବୁଢୀଟିଏ ହେଇଥା। ତୋ ଝିଅ ଭଲ ଅଛି ଟି? ମା, ମା ଲୋ ମା, ଇଏ ବାପିନା ଘର ରୁମ ଏଇଟା ଟି? ବାପିନା ଅଛନ୍ତି?
ନାଇଁ।
ଆଲୋ, ଇଏ ନା କଣ ତମ? ଆଲୋ, ଶୋଇଛି ଲୋ। ଆଲୋ, ଉଠିବ। ଖାଇଦବା।
ଭାତ, ଡାଲି, ଆଳୁ ପୋଟଳ ତରକାରୀ, ସନ୍ତୁଳା, ଛତୁ ତରକାରୀ ଆମର ଆଜି ରୋଷେଇ। ତ ଏଇଟା ଆକ୍ଚୁଆଲି ଲଭଲି ଦିଦିର ରୁମ୍ ଥିଲା। ଲଭଲି ଦିଦି ତ ନାହିଁ, ତା ରୁମ୍ଟି ଫାଙ୍କା ପଡ଼ିଛି। ବଢ଼ିଆ ବାସ୍ନା ହେଉଛି ଆମ ତରକାରୀ। ଆମ ଘର ଆଇନାରେ ଟିକେ ମୁହଁ ଦେଖିଦିଏ। ଏ ଆଇନାରେ କେତେ ମଣିଷ ମୁହଁ ଦେଖେ। ସ୍କୁଲ କଲେଜ ସବୁ ଏଇ ଆଇନାରେ ସରିଛି। ଭାଇ, ଏ ଭାଇ, ଆଇଲ ଟିକେ।
ବାସ୍ ବାସ୍ ବାସ୍।
ନାଚ ହେଲା କେମିତା? ତୋର ମୋର ବସିବା ଗୋଟେ ଭାଇ, ଗୋଟେ ବସି ପଡ଼ନ୍ତୁ। ଏଇଥିରେ ବସି ପଡ଼ିବା ତୋର ମୋର।
ଆମ ଗାଁଠୁ ସେଟାକୁ କାହିଁକି
କୋଳଥ ଡାଲି ଆମର ବଡ଼ ବୋଉ ଆଣିକି ଦେଇଛି। ତିନି ପ୍ରକାର ଡାଲି ସନ୍ତୁଳା।
ମଶଣିଆ ଗୋଟେ ବସି ମାନେ ସେଟା ସବୁ ଯାଉଛି ଖୋର୍ଦ୍ଧାରେ। ଆମ ଏଠି
ଏଇ କୋଳଥ ଡାଲି ଚାଖି ନବା ଟିକେ। ଲୋକ ମତେ ଲାଗୁଛି ଟିକେ ଖାଉନୁ, ଟିକେ ଖାଉନୁ, ଲାଗୁଛି, ବଢ଼ିଆ ଲାଗୁଛି। ଭଲ ଲାଗୁନି? ତୁ ଖାଇବୁ ନା?
ଖଟା ମିଠା ତ।
ଖଟା ମିଠା ପଡ଼ିବ।
ଆମ୍ବୁଲ ପଡ଼ିଥିବ।
ମାଛ ଖୁଡ଼ି ପାଇଁ ଗୋଟେ ବାହାର ବୁଝୁନାହାନ୍ତି।
ନା, ଯୋଉ ମାନେ ପାଇଁ।
ଫେଣି ଗଲି ମାଛ ଧରେ ଆଇଲି, ଫେଣି ପାଠ ପଢିଲି ଫେଣି।
ବୋ।
ଆଉ କଣ ମାଗୁଛୁ କି? ନା ନାଇଁ, ମୋ ପୁଅଟା ପୁରା ମନା, ମୋ ଧନଟା ପୁରା ନା ନା, ନାଇଁ ନାଇଁ, ମୁଁ ତ ଖାଇଥିଲି। ଚାଲନ୍ତୁ, ବର୍ଷା ପୁରା ଷ୍ଟାର୍ଟ। ଆମ ଗାଁରେ 3 ଦିନ ଧରିକି ଯାତ୍ରା ହଉଥିଲା। ଏଇ ଯିବା ବାହାର। ଆଉ ଯାତ୍ରା କୋଉଠି ହବ ମ ଆଜି ଆଉ? हर बादल से पूछ लेना चाहते हैं तुम्हारे। ଆଜି ସରିଲା ନାଚ ପରା। ଦେଖୁଛ ଆମ ଗାଁ କେଡ଼େ ସୁନ୍ଦର, ଆମ ଗାଁ କେଡ଼େ ସୁନ୍ଦର ଦେଖୁଛ। ତମ ଗାଁରେ ଗୋଟେ ଲୋକ ନାହାନ୍ତି ତମର। ଯିବା।
ଯିବା, ମୁଁ ଶୋଇଛି ସେ 4ଟା ବାଜିଲାଣି, କିଛି ଗୋଟେ
ମନ ହଉନି ଲୋ।
ରହିଲୁ, ମୁଁ ପଳେଇଥାନ୍ତି।
ମୁଁ କେମିତି ରହିଯିବି? ମୋର ପୁରା ପରଦିନ ଇଏ ଅଛି, ପ୍ରମୋସନ ଅଛି ଗୋଟେ, ଯିବି। ତମେ ମତେ ଏକା ଛାଡ଼ିବା କଥା କହିପାରୁଛ?
ମତେ ତ ମୋର ଆଣେ ନାଇଁ, ମତେ ଜର ହେଇଯିବ।
ବାହାର କର, ବାହାର କର ଜଲ୍ଦି, କଣ କଣ ରଖିଛ ସବୁ ଆଣ।
ମତେ ଦେଖାନି ଜମା, ମତେ ବାଇଆ ଭଳିଆ ଦେଖାଯାଉଛି।
ହଁ ହଉ, ତ ସମୁଦି ଆଣି ତୋତେ ଦେଖି। ମୋ ବଡ଼ ବୋଉ, ମୋ କୁସୁମୀ ବଡ଼ ବୋଉ। ଆଜି ମୁଁ ଆସିବି, ମୋ ବଡ଼ ବୋଉ ଖାଲି ମୁଁ କହିଥିଲି, ମୁଁ କହିଲି, ବଡ଼ ବୋଉ, ମୁଁ ଯାଉଛି, ତୁ ରୋଷେଇବାସ କରୁଥିବୁ, ଜ୍ୱାଇଁ ଯାଉଛନ୍ତି, ମୋ ମମିକି କହିବୁନି। ମୋ ମମି ଖାଲି ମନା କରିଛି, ଆସେନା, ବର୍ଷା ହଉଛି, ଘରଦ୍ୱାର ଓଦା ହେଇଛି, ତୁ ଆସେନା, ଆଉ କୁଆଡ଼େ ଆସିବୁ ଜ୍ୱାଇଁକି ନେଇକି, ଘରଦ୍ୱାର ଓଦା ହେଇଛି। ମୁଁ କହିଲି, ନାଇଁ, ମୁଁ ଯିବି। ମୁଁ ସବୁବେଳେ ଯେ ମୋ ଘରଟା ଯାହା, ମୁଁ ସେଇଟା ରିଅଲ। ଓଦା ହଉ, କାଚଡ଼ା ହଉ, ଭାଙ୍ଗୁ ରୁଜୁ, ମୋ ଘରଟା ମୋ ପାଇଁ ବଡ଼।
କଳା ଜଟା ସେ କୋଳଥ ନେଇଯିବୁ ଟି?
ହଁ, କୋଳଥ। ଆଉ କଣ ଦବୁ? ଆଉ କଣ ଅଛି?
କଣ ଅଛି ଲୋ ଝିଅ?
ବୋଟ ମଟର ଦେଇନଥିଲ, ଦିଅ, ସେଥିପାଇଁ ପଇସା ବାହାର କର। ଦ୍ୱିତୀୟ ଓଷାକୁ ଯାଇଥିଲେ, ପରିବା ନେଇକି ବୋଟ ମଟର ନେଇନାହାନ୍ତି। ମୋ ଶାଶୁ ମା ଖୋଜିଲେ, ବୋଟ ମଟର କାହିଁ? ମୋ ମମି
ମୋର ବହୁତ ଇଚ୍ଛା ଥିଲା କୋଳଥ ଟା ନବାକୁ।
ନଉନୁ।
ନାଇଁ ନାଇଁ, ମୁଁ ସେଠି କେମିତି କରିବି?
ଅଛି, ଡବା ଦେଇ ଦଉନୁ, ଆଉ କମେଇ ନେବି।
ଡବାଟା ନବୁ କାଇଁ? ଡବାଟା ଥାଉ, ଆମର କଣ ଥୁଆ ହବ ସୋରିଷ ଫୋରିଷ ହବା।
ଭଗବାନେ, ଦିଏ ଦେ ଡବା।
ଜରି ନେଇଯିବୁ।
ଆଉ କେମିତି ଭାଜିଦେବି କଡ଼େଇରେ?
ଶାଶୁ, ତମେ ତ ଚୁଲି ଅଛି, ଆଉ ବାଲିହାଣ୍ଡି ଭାଜିକି ରଗଡ଼ି ଦବ ଆଉ।
ତମେ ସେପଟେ ଭଜା ହଉନି?
ହଁ, ଭାଜିବି ଆଉ।
ପକୋଡ଼ା କରିବୁନୁ?
ଚାଲ, ନାଇଁ, ନେବି ପକୋଡ଼ା କରିବି। ମୁଁ କଣ ଯାଉ ଯାଉ ତ କରିବି ନା, କାଲି ଭାଜିବି। କୋଳଥ ଡାଲି ନଉଛି। ଆଉ କର କିଛି କୋଉଠି କଣ ଡବା ଫବାରେ କଣ ଅଛି? ଆଉ ଲୁଗାପଟା କଣ ଅଛି?
ଖଣ୍ଡିଆ ଲୁଗାପଟା ପଇଛି।
ଆଉ କଣ ଆଇଲି, କିଛି ଦବନି କିନ୍ତୁ ଖାଲି ହାତରେ ଯିବି? ଏଇଟା ବଡ଼ କାର ଆଣିକି ଆଇଛି। ସେତେବେଳେ ସିନା ବାଇକ୍ ଆଣୁଥିଲି, ଯାଇ ଯାଇକି ବସ୍ତା ଫସ୍ତା କିନି ବ୍ୟାଗରେ ପୁରଉଥିଲ, ଖଣ୍ଡିଆ ବସ୍ତା ନେଇକି ଭର୍ତ୍ତି କରି ଯାଉଥିଲି।
ଆଉ କିଛି ନାହିଁ ପରା, ବାରିଆଡ଼େ ଖାଲି ପାଣି ଡବାଟା ଅଛି, ନେଇ ମନ୍ଦାଟା।
ମୋ ବାହାଘର ବାହାଘର କର।
ଅଛି ନା।
କୋ ବାହାଘର ଗୋଟେ ବୁଝୁନୁ ତା ପାଇଁକା।
ଭଲ ପ୍ରସ୍ତାବ ଗୋଟେ ବୁଝିଥିଲେ ମନା କଲ।
ହଁ, ସେତୁ ସେତୁ ବାହାଘର ଡାକିଥିଲା, ଆଉ କଣ କଥା?
ଆଉ ଦେଖିବା ଗୋଟେ ବୁଝିବା। ହଉ ମମି, ଯାଉଛି। ଆଁ।
ଆଉ ଜହ୍ନି ଭେଣ୍ଡି ଆଣିଥିଲି ଯେ ନବାକୁ, ନେଇଯିବୁ, ନବୁ?
ଆଉ ତୋତେ ତ କହୁଛି ଯାହା ଦବା କଥା ଦିଏ, ତୁ ବା ଗୋଟିଏ ଗୋଟିଏ ଭାବିକି କହୁଛି।
ନେ ଭେଣ୍ଡି, ଜହ୍ନିକି ଭେଣ୍ଡି।
ହେଇଛି ଏଥର।
ତୁ ନବୁ କି?
ମୁଁ ନେବି ବୋଲି କାଲି ସକାଳେ ଥୋଇଥିଲି, ସାରୁଟା ରଖିଦଉଛି।
ସାରୁ ରଖିଦେ, ସାରୁ ମୁଁ କିଣିଛି କାଲି।
ନେଇଯା।
ତ ନେଇଯା, ତାଙ୍କର ଆଣିଥିବେ ଯଦି ଆଉ ଆଣିବେ।
ଶାଗ ଫାଗ କିଛି ନାହିଁ?
ନାଇଁ, ଶାଗ କହିଲେ ସିପୁଆ ସେତିକି ଆଣିଥାନ୍ତା ଆଜି ସଜନା ଶାଗ, ସେ ତ କୁଆଡ଼େ ଗଲା।
ଆଉ କଣ?
ଇଏ ନାଇଁ, ଆଉ କିଛି ନାହିଁ।
ଆଉ ସେ ଡବା ହେରିକାରେ ସର୍ଫ ଫର୍ଫ ସାବୁନ?
ନାଇଁ ନାଇଁ ଲୋ ଝିଅ।
ନାଇଁ, ଆଉ ସର୍ଫ ସବୁ କଣ ରୋଷେଇ ନବା, ଆଉ ଦଉନାହାନ୍ତି ଆଉ କେହି। ମୁଁ ଆଣୁଛୁ।
ଆଉ ତାହେଲେ ହଉ, ତାହେଲେ ଆଉ କୋଉଠି କିଛି ନାହିଁ ତାହେଲେ।
ନେଇଯା, ଜହ୍ନି ନେଇଯା।
କଣ ଭୁବନେଶ୍ୱରରୁ କିଛି ଆଣିନୁ?
କିଛି ଆଣିନି, ଯା। ବ୍ୟାଗ କଣ ହେଲା?
କହୁଛି ଯା, ମତେ କହୁଛି ମୁଁ ଯିବିନି ନା। କିଏ ତୁ? ମୋ ଭାଉଜ ଦେଖୁଛୁ ଝିଅ, ଆଣିଛୁ, ମୁଁ ଆଇଲା ରଖିଥିବୁ, ନ ଦବୁ।
ବ୍ୟାଗଟା ନେଇଥାନ୍ତେ ସେ ଭଲ।
ଆଉ କଣ ଗୋଟେ ନେବି ବୋଲି ଭାବିକି ଆସିଥିଲି ଯେ ମନେ ପଡୁନି। କଣ ଗୋଟେ ନେବି, କଣ କଣ ଗୋଟେ ନେବି?
କଣଟା ନବୁ?
ମାନେ ବଡି ରଖିନୁ?
ବିରି ଦେଇଥିଲି, ଅଛି କି?
ନା ନା, ବିରି ଦେ ମତେ।
ଦେଲୁ ନାନୁ ଗୋଟେ ଚରେ।
ସେ ବେଗକୁ
ବିରି ଗୁରା ଦେଇଥିଲୁ ଯେ ସବୁ କଣ କଲେ ହେଲା କେଜାଣି।
ଆରେ ତଳେ ଦଉନ ବିରି, ତା ପଛରେ ନାହିଁ ଆଉ ଜରି ମୋ ପାଖରେ।
ଜରିରେ ବାନ୍ଧିଲି ସିନା। ଯମୁନା।
ଯୋଉଟା ଥିଲା କଣ କଲୁ? ଦେଇଥିଲା ଯୋଉଟା?
ଲୁଗାପଟା ଭରେଇକି ଥୁଆ ହେଇଛି ଲୋ ଝିଅ।
ସେଥିରୁ ସବୁ କଣ ସାରିଦେଲା ଯାହା ଦେଇଥିଲେ?
କିଛି ନାହିଁ, ତୁ ତ ନେଇଯାଇଥିଲୁ ପାଉଡର ଫାଉଡର, କଣ ଥିଲା କି?
ଆଉ ଯାହା ଲଗେଇବା ସେ
ଦୋକାନ ନେଇଯାଇଥିଲା।
ଆଉ ରଖିବା କଥା ନା, ଝିଅ ବି ଆସିଲେ ନେବେ, ତାକୁ କାଇଁ ଦେଲୁ?
ଧଇଲୁ ଟିକେ। ଏଇ ତ ଜରି ଗଡ଼ ଜରି।
ମୁଁ ଉଣ୍ଡୁଛି ଖଟ ତଳ।
ଆମର।
ମୋ ମା ମହୁ ଫହୁ ମମି ରଖିଛୁ? ମହୁ ରଖିଛୁ? ମହୁ ରଖିଛୁ? କଣ ଦେଖି ଅଛି ଦଉନି ଟିକେ ତଳ ଆଡ। ହଉ, ଯାହା ଯଦି ପଳେଇଆ। ଆଉ ବାକି ଗୋଟେ ବଢିଆ ଜିନିଷ ପାଇଲି ଯେ ସେଟା ନେବିନି।
ଧଇଲୁ, ଏଇ ଧଇଲୁ ବେଗ ଧର।
ଏମିତି ହେଲେ ବାପ ଘରୁ ନବ ସବୁ। କିଛି ନାହିଁ, କିଛି ନାହିଁ, ମୁଁ ସବୁବେଳେ ଶୁଣେ, ତାପରେ ଗଲାବେଳକୁ ବହେ ନେଇକି ଯାଏ।
ଏଇ ଚାଉଳ ବଡ଼ ବେଗରେ ପୁରେଇ।
ପୋଇ ଫୋଇ ନାହିଁ ଖୁଡ଼ି ନା?
ନାଇଁ, ଆଉ ସେଟା ନାହିଁ ଲୋ ଝିଅ। ବ୍ୟାଗ ଝିଅ, ଏ ବେଗ କାଇଁ କାଢିଲୁ ଆଡେ? ଚାଉଳ ବେଗ, ଚାଉଳଟା ନେବି। ନାଇଁ, ସେଟା ଖଟିଆ କନା ଗୋଟା।
ମାମିଲା, ମୋର କିଛି ଦରକାର ନାହିଁ ନା, ମୁଁ କିଛି ନେବିନି ତମର। ଦେଖନ୍ତୁ, ଫାଇନାଲି ବାହାରିଲି। ଚପଲ ଆସିକି ଆଙ୍କ ଘରେ ମୁଁ ଛାଡ଼ିକି ଯାଇଛି। ଚପଲ ଛାଡ଼ିକି ଘର ଯାକ ମୁଁ ଖୋଜୁଛି, ଆମ ଘରେ ବି ଖୋଜୁଛି, ଦେଖିଲା ବେଳକୁ ଆଙ୍କ ଘରେ ଛାଡ଼ିକି ଯାଇଛି। ବାଏ ବାଏ ଗାଁ। ଆମ ପୋଖରୀ ଦେଖିଦିଅ ଟିକେ।
ଜୟନ୍ତୁ କେତେ ଛଡ଼ା ହଉଥିଲା ଏଠି?
ଦୁଇ।
ଦୁଇ ନୁହଁ।
ଚାଲନ୍ତୁ, ଆସିଲୁ ଭାରି ଗାଁରୁ। ଗାଁରୁ ଆଇଲା ବେଳେ ଭାରି କଷ୍ଟ ଲାଗୁଛି ଆକ୍ଚୁଆଲି।
ଅଯଥା ମାମାଙ୍କର କିଛି ନାହିଁ।
କଣ ଅଯଥା ମାମାଙ୍କର କିଛି ନାହିଁ ମାନେ ତା ମାନେ କଣ ମୋ ମା ମରିଥାନ୍ତା ନା କଣ?
କଣ?
କି କଥା କହୁଛ ତମେ? ମାନେ ଇଏ କଣ କୋଉ କଥା କୁହନ୍ତି? ଅଯଥା ମାମାଙ୍କର କିଛି ନାହିଁ, ମୋ ମମିର କିଛି ନାହିଁ। ତା କଥା ତମେ ଭିଡିଓରେ ତାକୁ ଦେଖିପାରିଲ ଆଜି? କିଛି ନାହିଁ, ତମ ପାଇଁ ସିନା କିଛି ନାହିଁ, ମୋ ପାଇଁ ବହୁତ କିଛି ମୋ ମାର। କଥା ଗୋଟେ କହୁଛନ୍ତି।
କଣ କହିଲି?
ତା ମାନେ ତମେ ବାହାଘର ବେଳେ ତମେ ମୋ ମମି କଣ କଥା ଦେଇଥିଲ? ମାମା, ପ୍ରତି 15 ଦିନ ମୁଁ ତମ ଝିଅକୁ ବୁଲେଇ ଆଣିବି ତମ ଘରକୁ। 15 ଦିନ ଛାଡ, 15 ବର୍ଷ ହେଇଗଲେ ବି ଆସିପାରୁନି ମୁଁ କେବେ ବି।
ହଁ ଯେ। ଆସୁନା ଆଉ କେମିତି ଆସୁନା? ଏଇଠି କଣ କହିଲ? କାହିଁ ଅଯଥା ଆଇଲ?
ସିଏ କହନ୍ତାନି କି? ସିଏ ସବୁବେଳେ କହୁଛି ମୋ ଝିଅ ପୂଜା ଆଇଲେ ପଇସା ଖର୍ଚ୍ଚ ହବ, ସେ ନ ଆସନ୍ତୁ। ତା ଚିନ୍ତାଧାରାଟା ଏଇଆ। ଟିକେ ଏଇ ଆସିକି ଏବେ ପହଞ୍ଚିଲି ଘରୁ। ଆଉ ମମି ବି ଏବେ ଫୋନ୍ କରିଥିଲା, କହିଲେ ଝିଅ ଆଉ ପହଞ୍ଚିଲୁଣି? ମୁଁ କହିଲି ହଁ, ପହଞ୍ଚିଲିଣି। କହିଲା ପିଲାଙ୍କ ପାଇଁ କ'ଣ ଜଳଖିଆ ପତ୍ର ନେଇଯିବୁ? ମୁଁ କହିଲି ହଁ, ମୁଁ ନେଇଯିବି। ଏମିତି ବି ରାତି ସାରା ଟିକେ ଶୋଇ ହେଉନି ଭାଇନାଙ୍କ ରିହର୍ସାଲ୍ ପାଇଁ। ଆଜି ପୁଣି ଦିନ ଯାକ ସିଆଡ଼େ ଯାଉଛି, ଏତିକି ଏବେ ଟିକେ କ'ଣ ଖାଇଦେବି, ଖାଇକି ଶୋଇବି। ବଡ଼ି ଆଣିଛି ଘରଠୁ, ବଡ଼ ବୋଉ ମୋତେ ବଡ଼ି ଦେଇଛି, ମୋ କୁସୁମ ବଡ଼ ବୋଉ। ତା ବଡ଼ିକି ଭାଜିକି ପାଗ ବନେଇକି ଭାତ ଯୋଡ଼େ ଖାଇବି। ଘରଟେ ତ ଆପଣ ଦେଖିଥିବେ ଆଜି ଖାଇଛି କୋଳଥ ଡାଲି, ସନ୍ତୁଳା, ହରଡ଼ ଡାଲି, ଛତୁ, ଆଳୁ ପୋଟଳ ତରକାରୀ। ତ ଏବେ ଆଉ ପେସେନ୍ସ ନାହିଁ, ନିଦ ଆଇଲାଣି। ଖାଲି ଟିକେ ଘରେ ମୁଁ ସମସ୍ତେ କହିଲେ ଝଡ଼ି ଯାଇଥିଲୁ। ମୋ ମମି କହିଲା ମୋ ଝିଅଟି କିଛି ନାହିଁ, ମୋ ଝିଅ ପୁରା ଝଡ଼ି ଯାଇଛି। ତାପରେ ଏ ଶାଢ଼ୀଟା ବି ବହୁତ ପତଳା ନା, ତ ପତଳା ଶାଢ଼ୀ ପିନ୍ଧିଲେ ଆହୁରି ପତଳା ଦେଖାଯାଉଛି। ଆଉ ଏଇଟା ସତ, ଆପଣମାନେ ସବୁବେଳେ ପତଳା ହିଁ ରୁହନ୍ତୁ, ମୋଟା ହେବା କିଛି ଜରୁରୀ ନାହିଁ। ଯେତେ ପତଳା ରହିବେ ଆପଣ ସେତେ ଛୋଟ ପିଲା ଭଳିଆ ଦେଖାଯିବେ। ଆପଣଙ୍କର କେତେ ବି ବୟସ ହଉ, ଆପଣମାନେ ଏଜେଡ଼ ଲାଗିବେନି ଜମା। ଆଉ ସାୟଦ ସେଇ ଜିନିଷଟା ମୋର ଅଛି। ମୋର କେବେ ଆଉ ଏଇ ଜନ୍ମରେ ହେଲ୍ଥ ହେବାର ନାହିଁ, ସେମିତି ପତଳା ହେଇକି ହିଁ ଥିବି। ଭଲ ଲାଗିଲା ଟିକେ ଘରେ ବୁଲିବାଲି ପଳେଇ ଆସିଲି, ଭଲ ଲାଗିଲା। ଆଉ ପୁଣି କେବେ ଯାଇକି ଯିବି ତା ଜଣା ନାହିଁ। ହେଲା ତ ଚାଲନ୍ତୁ, ଲୁଗାପଟା ଟିକେ ଚେଞ୍ଜ କରିଦେବା, ଧୋଇ ଧୋଇ ହେଇଯିବା, କ'ଣ ଟିକେ ଖାଇବି। କିଏ ବାବା? ମୁଁ କୁଆଡ଼େ ଯାଇଥିଲି? ମୁଁ କୁଆଡ଼େ ଯାଇଥିଲି? ମୁଁ କୁଆଡ଼େ ଯାଇଥିଲି କହ? ଗଲେ ପକା ଦେଇଦିଅ, ଗୋଟେ ଫୋନ୍ ଦେଇଦିଅ, ମୁଁ ଗୋଟେ ଦେବି। ମୋ ପିଲା ଲୋ। ମୁଁ କୁଆଡ଼େ ଯାଇଥିଲି? ମୁଁ କୁଆଡ଼େ ଯାଇଥିଲି? ସେ କ'ଣ? ମୁଁ କୁଆଡ଼େ ଯାଇଥିଲି? ମୁଁ କୁଆଡ଼େ ଯାଇଥିଲି? ବେଗୁନିଆ ନା, ମୋ ମମି ପାଖକୁ ଯାଇଥିଲି, ଆଈ ପାଖକୁ ଯାଇଥିଲି। ମୋ ମମି କଥା, ମୋ ମମି। ଓଲୋ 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 ଓଲୋ, ତୁ ଆସିବୁ? ଆଚ୍ଛା, ମତେ ଖୋଜୁନଥିଲା ତୁ? ମତେ କୁଆଡ଼େ ପଳେଇଥିଲୁ ବା? ତୁ ପୁରା ଅନ୍ଧ। ଏ ସେଟା କର ଏ ଆଇଲା ମାନେ ଏ ଆ ମୋ ମମି ପାଖରେ ମୁଁ ଟିକେ ଶାନ୍ତିରେ ମୋ ମମି କୋଳରେ ଶୋଇକି ଶୋଇଥିଲି। ଏଠିକି ଆଇଲା ମାନେ ମତେ ମାରୁଛି। ମମି, ମମି, ସେ କଣ ମତେ ମାଇଲା ମମି। ଏ ତ ମାନା ମୁଁ ଦେଇଦେ ଗଲୁ, ତୁ ଗୋଟେ ମୁଁ ଦେଇଦେ। ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, ଖାଇବି, ଭାରି ଭୋକ ଲାଗିଲାଣି। ଏଇଠି ଖାଇଲା ପରେ ମୋତେ ଭୋକ ହୁଏ। ଆଜି ଆମର ଦ୍ୱିତୀୟ ଆଉ ତରକାରୀ ହେଇଥିବ। ଫାର୍ଷ୍ଟ ଘରଠୁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇଦେବି, ଟିକେ ସଜେଇ ସଜେଇକି ଥୋଇଦେବି ଶାନ୍ତିରେ, ତାପରେ ଖାଇବି। ଜିନିଷ ଗୁଡ଼ା ଏପଟ ସେପଟ ଟିକେ ପଡ଼ିଲେ ଭଲ ଲାଗେନି ନା। ପୋଇ ଦୁଇଟା ଥିଲା, ମୋ ଖୁଡ଼ି ଦେଇଛନ୍ତି। ତ କହିଲେ, ଝିଅ, ତମେ ଯଦି ନବ ମୋତେ ଟିକେ ଆଗରୁ କହିଥାନ୍ତ, ମୁଁ ସବୁ ତୋଳିକି ରଖିଥାନ୍ତି, ବାରିରେ ଅଛି ସବୁ। ବାକି ବର୍ଷା ପୁରା ଢୋ ଢୋ ନା କ'ଣ କିଏ। ମୋ ବଡ଼କୁ ବଡ଼ି ଦେଇଛି, ବିରି ବଡ଼ି। ଆଉ ମମି, ମୋ ମମି ତ ଦେଖିଛ, ଆଉ ଜହ୍ନି ଭେଣ୍ଡି ଦେଇଥିଲା, ବିରି, ଆମ୍ବୁଲ, ଏଟା କୋଳଥ। ମୋ ମମି ବିରି ଆକ୍ଚୁଆଲି ଦେଇଛି, ମୁଁ କହିଲି ବଡ଼ି ଖାଇବି ତ ସେଥିପାଇଁ ଦେଇଛି। ତ ମମି ଆଉ ଯାହା ଏଠି ମମି ଜମା ରହୁନି ନା, ତ ଏଇ 4-5 ଦିନ ହେଲା ମମି ଗାଁକୁ ଆକ୍ଚୁଆଲି ଆସିଥିଲା, ସେ ଯୋଉ ସୁଭଦ୍ରା କାର୍ଡ଼ ପଡ଼ୁନଥିଲା କି ସେଥିପାଇଁକା। ଆଉ ମମି ତ ସବୁବେଳେ ଭୁବନେଶ୍ୱରରେ ରହୁଛି, ଏଠି ରହିଲେ ସିନା କ'ଣ ଦିଅନ୍ତା କୁଆଡ଼ୁ। ମୋତେ କିନ୍ତୁ ନା ମୋ ଘରେ, ମାନେ ମୋ ସବଳଙ୍ଗରେ ମୋ ଶାନ୍ତି। ଏବେ ବି କହୁଛି, ଆମର ଗୋଡ଼ିପଡ଼ା ଠିକ ଘର ତୋଳା ହେଉଛି, କିନ୍ତୁ ମୋର ଆତ୍ମୀୟତା ହେଉଛି ସବଳଙ୍ଗରେ। ତ ସେଠା ଘର କେମିତି ହଉ, କିଛି ବି ହଉ, ମୁଁ ବହୁତ ଖୁସି ଆମ ସବଳଙ୍ଗରେ, ଆଉ କେଉଁଠି ନୁହଁ। ମୋତେ ସେଠି ଯେଉଁ ଫିଲ୍ ଆସେ ନା, ସେଟା ମୋତେ କେଉଁଠି ଆସେନି। ସେଠି ମୁଁ ଘେରେ ବୁଲିଗଲେ ମୋ ମନର ସବୁ ଦୁଃଖ କୁଆଡ଼େ ଦୂରେଇ ଯାଏ, କାରଣ ବହୁତ ସ୍ମୃତି ଅଛି ସେଠି। ଆମ୍ବୁଲ ଆକୁ ଯଦି ଏମିତି ସଜେଇକିନା ନଥୋଇବି ନା, ରଶ୍ମିତା ସେମିତି ଜରିରେ ବାନ୍ଧିକି ପକେଇଥିବ। ଆସୁ ଆସୁ ସେଥିପାଇଁ ସଜେଇକି ଥୋଇଦେବାଟା ଭଲ। ପାଟି କଣ ହେଇଯାଉଛି ମୋର, ପାଟି କଣ ହେଇଯାଉଛି ମୋର। ମୋ ମମି ଆସିବ ଏବେ, 15 ଦିନ ଖଣ୍ଡେ ରହିବ, ଆର ମାସ ଆଡ଼ିକି ଆସିବ। ମୁଁ ଦେଖିଥିବି ଆପଣମାନେ, ମୁଁ କେତେ ଡେରିକି ଗଲି ଗାଡ଼ି ଯେଉଁ ଅବସ୍ଥାରେ, ମୁଁ ଭାବିଲି ଯାଇପାରିବିନି। ଘରୁ ଟିକେ ବୁଲିକି ପଳେଇଗଲେ ମନ ଭାରି ଶାନ୍ତି। ଯାହା କୁହ, ଶାଶୁଘରେ ଭାଇ କେତେ ବି ତୁମେ ଭଲରେ ଥାଅ, ବାପ ଘରଟା ବାପ ଘର। ସେଇଟା ଗୋଟେ ଝିଅ ଯେତେବେଳେ ବାପ ଘରୁ ଯାଇକି ରିଟର୍ନ କରେ ନା, ସେଇ ଖୁସିଟା ସେ ତା ମନ ଭିତରେ ନେଇକି ଆସିଥାଏ। ଆଉ ସେଇଠି ଗଲା ପରେ ମୁଁ ଟୋଟାଲ୍ ଭୁଲିଯାଏ ମୋର ଘର ସଂସାର। ମୋତେ ମୁଁ ସମସ୍ତଙ୍କ ସହିତ ମିଶି ବସି ମୋତେ ବହୁତ ଭଲ ଲାଗେ। ଆଉ ଆସିଲା ବେଳକୁ ତ ଜମା ବି ଇଚ୍ଛା ହୁଏନି ସେଠୁ ଆସିବା ପାଇଁ। ଆଜି ବି ଜମା ମନ ହେଉନଥିଲା, କାଶ ଭାଇନା କହିଦିଅନ୍ତି ଆଜି ରାତିରେ ରହିଯା ବୋଲିକା, ମନଟା ଆହୁରି ଖୁସି ହେଇଯାନ୍ତା। କିନ୍ତୁ ଯେହେତୁ ଇଆଡ଼େ ମୁଣ୍ଡ ବିକିଛନ୍ତି, ପ୍ରେସର ବି କରିପାରିବିନି। ଆଉ ଯଦି ୱାନ୍ସ ଯାଇକି ଥରେ ପଳେଇ ଆସିଲା ପରେ ନା, ଆଉ ବି ଚାନ୍ସ ନାହିଁ ଯିବାର। ତ ଚାଲ, ଏଇଟା ସବୁ ରଖିଦେବା, ଯୋଉଟା କ'ଣ ଖାଇବି, ପୁରା କମ୍ପ୍ଲିଟ୍ ରେଷ୍ଟ ନେବି। ମୋ ମୋବାଇଲ ଏବେ ରିଚାର୍ଜ ସରିଯାଇଛି, ଏବେ ରିଚାର୍ଜଟା କରିବା, କମ୍ପ୍ଲିଟ୍ ରେଷ୍ଟ ନେବା, ଭିଡ଼ିଓ ଏଡ଼ିଟିଂ କରିବି, ଫେସ୍ରେ ହଳଦୀ ଲଗେଇବି, ରାତି ପାଇଁ କ'ଣ ଖାଇବାକୁ ହେବ ସେଇଟା ପ୍ରିପେୟାର ହେବ। ପୁଣି ଦେଖିବା କେମିତି କ'ଣ ଲଗେଇବି। ଟିକେ ବରା ତରକାରୀ ଖାଇଦେବା। ଖାଇବୁନୁ? ନ ଖା। ବର୍ଷା ଯେ ଦିନ ରାତି କଚାଡୁଛି।
ହଁ, ଗୋଟେ ସକାଳ ପହରୁ କଚାଡ଼ିଲାଣି ଆସିକି ଏତେବେଳ ହେଲାଣି, ମଣିଷ ଟିକେ ବସିବ କି ଉଠିବ କିଛି ନାହିଁ। କାଲି ଦିନ ରାତି ଗୋଟେ ବର୍ଷା। ବର୍ଷା ହେଲା ମାନେ ଭୟ ଲାଗୁଛି। ଆକ୍ଚୁଆଲି ଫ୍ରିଜ୍ ସେପଟେ କିଛି ବନ୍ଦ ହେଇନି। ଦେଖୁଛନ୍ତି ନା, ଅଗଣାରେ ପୁରା ପାଣି ସାଇଁ ସାଇଁ ଗଡ଼ିକି ପଳେଇଛି।
ତ ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲାଣି 9ଟା ପାଖାପାଖି ସାୟଦ ହେଇଗଲାଣି। ଆଉ ମୋର ଆସିକି ଭିଡ଼ିଓ ଏଡ଼ିଟିଂ ଶେଷ। ତାପରେ ଫେସ୍ର ବି ଟିକେ କେୟାର କରିଦେଲି, କାହିଁକିନା ଦିନ ଯାକ ଆଜି ଯେହେତୁ ଶୋଇନି, ତ ଫେସ୍ର କେୟାର ନିହାତି ଦରକାର। ଆଉ ଭାଇନା ତ ନାହାନ୍ତି, ସେ ପଳେଇଲେଣି ତାଙ୍କର ରିହର୍ସାଲ୍ ପାଇଁ। ମୁଁ ଯାଉଛି ଆଉ କିଛି ଖାଇଲେ ଖାଇବି, ନହେଲେ ନାହିଁ। ଦେଖିଥିବେ ଆପଣମାନେ, ଖାଇଥିଲି ମୁଁ ବରା ଚପ୍ ଟିକେ ଖାଇଥିଲି, ତାପରେ ଘରର ତରକାରୀ ଟିକେ ନାକୁ ଖାଇଥିଲି। ଆଜି ଆମର ଦ୍ୱିତୀୟ ଓଷା ତରକାରୀ ହେଇଥିଲା। ଆମେ କାଲି ରାତିରେ ଦୁଇ ଜଣ ଯାକ ପ୍ଲାନିଂ କରୁଥିଲେ ଆଜି ପୁରା ଭଲସେ ବନେଇବ, କିନ୍ତୁ ସକାଳୁ ତ ମୋର ମୁଡ଼୍ ହେଲା ମୋ ମମି କୋଳକୁ ଯିବା ପାଇଁ, ଆଉ କିଛି ବି ମୁଁ ଶୁଣିବା ପାଇଁ ପ୍ରସ୍ତୁତ ହେଲିନି। ତ ଯାହା ବି ଯାଇ ମମି ଦେଖିକି ପଳେଇ ଆସିଲେ, ଆଉ କିଛି ଟେନସନ୍ ନାହିଁ। ମୁଁ ରହିବା ପାଇଁ ଚାହେଁନି ଆକ୍ଚୁଆଲି ବାପ ଘରେ। ମୁଁ ଚାହେଁ ଏମିତି ଯାଇକି ଟିକେ ଖାଲି ବୁଲିବାଲିକି ପଳେଇ ଆସିବି କେତେବେଳେ କେତେବେଳେ, ଯେତେବେଳେ ମୋ ମନ ଚାହିଁବ। କାହିଁକିନା ଭାଇନା ମୋତେ ମଝିରେ ବହୁତ ଥର କହିଛନ୍ତି ଆଜି ଯିବ ବୋଲି, ମୁଁ କହିଲି ନାଇଁ ନାଇଁ, ଯିବାନି, ଆଉ ଯାଉ କେତେଦିନ। ତ ଯେତେବେଳେ ମୋ ମନଟା ଚାହିଁବ, ସେବେ ଯଦି ମୁଁ ଯାଇକି ଟିକେ ମୋ ମମିକି ଦେଖି ଆସିଲି, ତାପରେ ମୋର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମମି ଯେହେତୁ ଭୁବନେଶ୍ୱରରେ ରହିଲେ ମୋତେ ଯିବାକୁ ଆକ୍ଚୁଆଲି ଭୁବନେଶ୍ୱରକୁ ଭଲ ଲାଗେନି। ମୋତେ ମୋ ମମି ଗାଁରେ ରହିଲେ ମୋତେ ଗାଁକୁ ଯିବା ପାଇଁ ଭଲ ଲାଗେ, କାହିଁକିନା ଗାଁଟା ମୋତେ ବହୁତ ପସନ୍ଦ, ମୋ ଜନ୍ମଭୂମି ସେଇଟା। ମୋତେ ଗାଁ ବହୁତ ଭଲ ଲାଗେ। ତ ସେଥିପାଇଁକା ମୋ ବାବା ମମି ନାଗପୁରରେ ରହିଲେ ବି ମୁଁ ତାଙ୍କ ପାଖେ କେବେ ରୁହେନି। ମୁଁ ଗାଁକୁ ଗାଁ ଗାଁ ହେଇକି ପଳାଇ ଆସେ ସବୁବେଳେ। ମୋତେ ଗାଁ ବହୁତ ଭଲ ଲାଗେ। ଆଉ ଗାଁରେ ବି ମୋର ବହୁତ ସାରା ସ୍ମୃତି ଅଛି। କାଶ ସେଇ ଛୋଟବେଳ ପୁଣି ଫେରି ଆସନ୍ତା। ଯେତେବେଳେ ଗାଁକୁ ଦେଖେ, ବହୁତ ସାରା ବହୁତ ସାରା କ୍ୟୁଟ୍ ସା ମୋମେଣ୍ଟ ମନେ ପଡ଼େ। କୂଅ ମୂଳ, ତାପରେ ମନ୍ଦିର, ତାପରେ ପୋଖରୀ ତୁଠ, ଅମେଜିଂ ମୋମେଣ୍ଟ ଆମ ଗାଁରେ ମୋର ଅଛି ପୁରା, କୁହନ୍ତୁନି। ସେସବୁ ତ ଆଉ ସେୟାର କରିହେବନି, ସେୟାର କଲେ ଗୋଟେ ବହି ହେଇଯିବ ସାୟଦ। ଏମିତି ଗାଁ ଦେଖିକି ଆସିଲି ପଳେଇ, ଭଲ ଲାଗିଲା ଟିକେ। ଏବେ ମାଇଣ୍ଡ ରିଲାକ୍ସ ରହିବ, କାମ ଦାମ କରିବା ପାଇଁ ଇଚ୍ଛା ହେବ, ବ୍ଲଗ୍ ବି ବନେଇବା ପାଇଁ ଇଚ୍ଛା ହେବ। ଆଉ ଏବେ କ'ଣ, ଭାଇନା ତ ପଳେଇଲେଣି, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବାସ୍ ସାଥିରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ଗୀତ ଗାଇବି କି ଆପଣମାନଙ୍କ ପାଇଁ? କେଉଁ ଗୀତ ଶୁଣିବେ କୁହନ୍ତୁ? କେଉଁ ଗୀତ ଗାଇବା? କେଉଁ ଗୀତ ଗାଇବି? ମୋତେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଗୀତ ଗୋଟେ ଭଲ ଲାଗେ। ସାଥିରେ ନିଶ୍ୱାସରେ ତୋର ନିଶ୍ୱାସ ମିଶେଇ ଦେ ମୋର, ଏଇ ଦୁନିଆକୁ ଚାଲି ଆସୁଥିବି, ଡାକିବୁ ତୁ ଯେତେ ଥର। ସାଥିରେ ସ୍ପନ୍ଦନରେ ତୋର ସ୍ପନ୍ଦନ ମିଶେଇ ଦେ ମୋର, ତୋ ହାତ ଧରି ବାଟ ଚାଲୁଥିବି, ବାଟ ହଉ ଯେତେ ଦୂର। ତ କେମିତି ଲାଗିଲା କହିବେ? ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ ସବୁବେଳେ ମୋ ସହିତ ଅଛନ୍ତି। ମୁଁ ବହୁତ ପଜିଟିଭ୍ ସବୁବେଳେ କହିଛି, ମ୍ୟାନିଫେଷ୍ଟ କରେ କି ଆପଣମାନେ ମୋ ସହିତ ଅଛନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତୁ ୟା ନ ପାଆନ୍ତୁ, ସବୁବେଳେ ଆପଣମାନେ ମୋ ସହିତ ଅଛନ୍ତି ଆଉ ସବୁବେଳେ ରହିବେ ମଧ୍ୟ, ଏଇଟା ମୁଁ ଜାଣିଛି। ଆପଣମାନେ କୁଆଡ଼େ ବି ଯାଇପାରିବେନି। ମୁଁ ଆପଣଙ୍କୁ ଟାଣି ଭିଡ଼ିକି ସବୁବେଳେ ମୋ ଲାଇଫ୍କି ଆଣିବି। ଆପଣମାନେ ମୋ ବ୍ଲଗ୍ ଦେଖିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ, ବାସ୍ ଆଉ କିଛି ନାହିଁ। ଚାଲନ୍ତୁ, ବହୁତ ଏଇଠି ଅଲରେଡ଼ି ଶୋଇପଡ଼ିଲାଣି ଛୁଆଟା, ଦେଖୁନାହାନ୍ତି। ଏ ପିଲାଟା ଭାଇ ଜନ୍ମ ମୋଟା ସୋଟା ହେବନି ନା କ'ଣ? ପିଲାଟା କହିବି, ଜମା ମୋଟା ସୋଟା ହେବନି, କିଛି ନାହିଁ। ତାକୁ କିଏ ଭୁବନେଶ୍ୱର ଆଡ଼େ ଯାଉଛ, ନେଇଯିବ ଟିକେ। କହୁଛି ମୁଁ ଭୁବନେଶ୍ୱରରେ ରହିବି।